ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର 40ଟି ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ଆମର ରହିଛି, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ ଆପଣଙ୍କର କଟିଯିବ। ନମ୍ବର 2, ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 3, ନାରୀମାନେ ଖାଲି ହାତରେ କେବେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିତ ଧାରଣ କରନ୍ତୁ। ନମ୍ବର 4, ପରର ଉନ୍ନତି ଦେଖି କେବେ ଅହଙ୍କାର କରନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 5, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 6, ମନରେ ଭୟ ଲାଗି ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ଭୟ ଦୂର ହେବ। ନମ୍ବର 7, ମଧ୍ୟରାତ୍ରିରେ ନିଦ ଭାଙ୍ଗିଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଇଚ୍ଛା ପୂରଣ ହେବ। ନମ୍ବର 8, ନିଜର ସୁନା ଅଳଙ୍କାର କାହାକୁ କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ଜୀବନର ସୁଖ ଦୁଃଖରେ ପରିଣତ ହୋଇଥାଏ। ନମ୍ବର 9, ନିଜ ଘରର କାନ୍ଥରେ ଓସ୍ତ ଗଛ ଉଠିବାକୁ ଦିଅନ୍ତୁ ନାହିଁ, ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ, ତୁରନ୍ତ କାଢ଼ି ଦିଅନ୍ତୁ। ନମ୍ବର 10, ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ମୋଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ମଧ୍ୟ ହୋଇନଥାଏ। ନମ୍ବର 11, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନ ଛୁଇଁ ପାଦ ଘଷିଥାଏ, ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି। ସେହି ନାରୀ ପୁତ୍ରବତୀ, ଧନବାନ, ସୌଭାଗ୍ୟବତୀ ହୋଇଥାଏ। ଆଜିର 25ଟି ଅନୁଚିନ୍ତାରେ ଜୀବନରେ କେମିତି ଆମେ ଖୁସି ରହିବା ସେହି ବିଷୟରେ ମୁଁ ତଳକୁ ଆଲୋଚନା କରିଛି। ଏହା ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରି ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ନମ୍ବର 1, ଯଦି ଆପଣଙ୍କର ଭଙ୍ଗା ପାନିଆ ଅଛି, କେବେ ବି ସେଥିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଯିବେ। ନମ୍ବର 2, ଉଲଗ୍ନ ହୋଇ ଶୋଇବା ପିତୃଲୋକର ଅଭିଶାପ ଲାଗିଥାଏ। ନମ୍ବର 3, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦେଇ ଘରେ ପୂଜା କରନ୍ତି, ସେହି ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ନମ୍ବର 4, ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ, ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ନମ୍ବର 5, ଶନିବାର ଦିନ ଓସ୍ତ ଗଛ ତଳେ ସୋରିଷ ତେଲ ଦୀପ ଜାଳି 7 ଥର ପରିକ୍ରମା କରନ୍ତୁ, ଶନି ଦଶା କଟିଯିବ। ନମ୍ବର 6, ବୁଧବାର ହେଲେ ଗାଈକି ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିଥାଏ। ନମ୍ବର 7, ସକାଳୁ ଉଲଗ୍ନ ଚିତ୍ର, କାନ୍ଦିବା ଫଟୋ ଏସବୁ ଦେଖିବା ଘୋର ଅଶୁଭ ହୋଇଥାଏ। ନମ୍ବର 8, ରାନ୍ଧିବା ସମୟରେ ସ୍ନେହ, ମମତା, ପ୍ରେମର ଭାବନା ସହ ରୋଷେଇ କଲେ ପରିବାର ଭିତରେ ସ୍ନେହ ବଢ଼ିଥାଏ, ସମସ୍ତେ ଆପଣଙ୍କ କଥା ମଧ୍ୟ ମାନିଥାନ୍ତି ବା ଆପଣଙ୍କ ସମ୍ପର୍କ ସେମାନଙ୍କ ସହିତ ବହୁତ ଭଲ ହୋଇକି ଥାଏ। ନମ୍ବର 9, 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ବେଡ଼ରୁମ୍ରେ 2ଟି ମୟୂର ପଙ୍ଖ ରଖନ୍ତୁ, ପ୍ରେମ ବଢ଼ିବ। ନମ୍ବର 11, ମାନ ସମ୍ମାନ ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଆଉ ଚେଷ୍ଟା କରନ୍ତୁ ସେଇ ଯେଉଁ ଜଳ ଅର୍ଘ୍ୟ ଚଢ଼ାଉଛନ୍ତି ତାହା ଆପଣଙ୍କ ପାଦରେ ଛିଟକିକି ନ ପଡ଼ୁ। ଆପଣ ତଳେ ଗୋଟେ ବାସନ କଂସା ରଖିଦିଅନ୍ତୁ, ତା ଉପରେ ଚଢ଼ାନ୍ତୁ। ନମ୍ବର 12, ନିଜ ଡ୍ରଇଂ ରୁମ୍ ବା ସମସ୍ତେ ଏକାଠି ବସିବା ରୁମ୍ରେ ସଜ ଗୋଲାପ କାଚ ପାତ୍ରରେ ପାଣିରେ ରଖନ୍ତୁ। ଯେଉଁ ରଙ୍ଗ ଯାହାର ଗୋଲାପ ହୋଇବେ ଚଳିବ। ଏହାଦ୍ୱାରା ମନ ସବୁବେଳେ ଶାନ୍ତି ରହିବ, ବାର୍ତ୍ତାଳାପ ସମୟରେ କଳି ହେବ ନାହିଁ। ନମ୍ବର 13, ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ, ଏହା ଥିଲେ ଘରକୁ କଷ୍ଟ ମାଡ଼ି ଆସିବ। ନମ୍ବର 14, ମଥାରେ ସିନ୍ଦୁର ଲଗାଇଲା ବେଳେ ଓଢ଼ଣୀ ଦିଅନ୍ତୁ ଏବଂ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରିବା ଶୁଭ ହୋଇଥାଏ। ନମ୍ବର 15, ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରୁ ଟାଣନ୍ତୁ, ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 16, କଥା କଥାରେ ହସୁଥିବା ବ୍ୟକ୍ତି ସବୁବେଳେ କଷ୍ଟ ପାଇଥାଏ। ସୁନ୍ଦର ହସ ପଛରେ ବହୁତ ସାରା ଦୁଃଖ ତାର ଭରି ରହିଥାଏ। ନମ୍ବର 17, ପ୍ରତ୍ୟେକ ଦିନ ଗୋଟେ ତୁଳସୀ ପତ୍ର ଖାଆନ୍ତୁ, ଏହାଦ୍ୱାରା ଶରୀରରେ ରୋଗ ଆସିବ ନାହିଁ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ଖାଇବା ଦ୍ୱାରା ଆପଣ ନିରୋଗୀ ମଧ୍ୟ ରହିବେ। ନମ୍ବର 18, ସକାଳୁ ଉଠି ନିଜ ପାପୁଲିକି ଦେଖନ୍ତୁ, ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସକାରାତ୍ମକ ହୋଇ ଉଠିଲେ ଦିନଟି ବହୁତ ଭଲ କଟିବ। ନମ୍ବର 19, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଶୁଭ ସଂକେତ ମିଳିଥାଏ। ନମ୍ବର 20, ନାରୀମାନେ ସବୁବେଳେ ସଜେଇ ହୋଇ ରହିଲେ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରତ୍ୟେକ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି।
ନମ୍ବର 21, ନିଜ ରୋଷେଇ ଘରେ ସବୁବେଳେ ସଫା ରଖନ୍ତୁ। ମଙ୍ଗଳ ଗ୍ରହ ଶାନ୍ତି ହୋଇଥାଏ। ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟଜନିତ ସମସ୍ୟା ବା ସ୍ୱାସ୍ଥ୍ୟ ଖରାପ ହେବାରେ ଦେଖା ଦେଇଥାଏ। ନମ୍ବର 22, ମନ୍ଦିରରେ କେବେ ବି ପର କଥା ଭାବନ୍ତୁ ନାହିଁ। ଏହାଦ୍ୱାରା ପରର ଭଲ ହୋଇଥାଏ, ନିଜର ଅମଙ୍ଗଳ ହୋଇଥାଏ। ନମ୍ବର 23, ଏହି 5ଟି କଥା କାହାରିକୁ କୁହନ୍ତୁ ନାହିଁ। ନିଜର ସଫଳତା, ନିଜର ରହସ୍ୟ, ନିଜର ପରିବାରର କଥା, ନିଜ ଭବିଷ୍ୟତର ଚିନ୍ତାଧାରା, ନିଜର ଦୁର୍ବଳତା ଓ ନିଜର ପାପ କର୍ମ କଥା କାହାକୁ କେବେ ହେଲେ କହନ୍ତୁ ନାହିଁ। ତାହା ନିଜ ଭିତରେ ହିଁ ରଖନ୍ତୁ। ଯଦି ଚାହୁଁଛନ୍ତି କାହା ସାମ୍ନାରେ ସେୟାର କରିବାକୁ, ତ ଭଗବାନଙ୍କ ସାମ୍ନାରେ ସେୟାର କରନ୍ତୁ। ତାଙ୍କୁ ହିଁ ବାପା, ତାଙ୍କୁ ହିଁ ଭାଇ, ତାଙ୍କୁ ହିଁ ଭଉଣୀ, ତାଙ୍କୁ ହିଁ ମା ହିଁ ବୋଲି ମାନନ୍ତୁ। ନମ୍ବର 24, ଯେବେ ବି ସୁନା କିଣିବେ, ପ୍ରଥମେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିସାରିଲା ପରେ ଧାରଣ କରନ୍ତୁ। ଏହା ଶୁଭ ହୋଇଥାଏ ଆଉ ସୁନା କିଣିବା ଏବଂ ଧନର ଆଗମନ ମଧ୍ୟ ହୋଇଥାଏ। ନମ୍ବର 25, ଯେଉଁ ଘରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଯାଆନ୍ତି ନା, ସେହି ଘରେ କେବେ ବି ଅମଙ୍ଗଳ ପ୍ରବେଶ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 35ଟି ଅନୁଚିନ୍ତା। ଆଶା କରୁଛି ଆଜିର ଏଇ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆମକୁ ସପୋର୍ଟ କରିବାକୁ ଯାଇ ନିହାତି ରୂପେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆପଣ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ କମେଣ୍ଟ ଆଉ ଲାଇକ୍, ସେୟାର ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ପେ ଦେବାକୁ ପଡ଼ିନଥାଏ। ଆପଣ ଫ୍ରିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓ ଏନ୍ଜୟ କରିପାରିବେ। ଏଇ ଅନୁଚିନ୍ତା ଗୁଡ଼ିକ ଜୀବନରେ କେବେ ନା କେବେ ନିଶ୍ଚିନ୍ତ ରୂପେ ଆପଣଙ୍କ ସହିତ କାମରେ ଆସିବ। ନିହାତି ରୂପେ ଆପଣ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ରୂପେ କମେଣ୍ଟ ସେକ୍ସନରେ ସେୟାର କରିବେ। ପୁଣି ଦେଖା ହେବ ନୂଆ ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.